ତମ ମଙ୍ଗଳ ମନାସି ଘରେ ଗୋଟେ ଦୀପଟିଏ ଜାଳୁଛି। 10 ବର୍ଷ ହେଲାଣି ସେ ତାକୁ ଜଗିକି ବସିଛି, ଜମା ଲିଭିବାକୁ ଦଉନି।
ଏଇ, ତମମାନେ ଏଇଠି ସବୁ କଣ କରୁଛ?
ଏ ଏଇ ଜାଗାଟା କଣ ତମ ଦି ଜଣଙ୍କର ହେଇଗଲାଣି?
ହେଇଟି ବାବୁ, ଏଇଟା ତମ କଲିକତା ନୁହଁ ମ।
ଏଇଟା ଗାଁ, ଗାଁ, ଏଇଟା ମଫସଲ ଗାଁ। ସନ୍ଧ୍ୟା ହେଲାଣି, ଯେଝା ବାଟରେ ଯେଝା ଘରକୁ ଯାଅ, କିଏ ଦେଖିଦବ।
ଇଏ ମାନି ନା? ହୁଁ, ଆମେ ବଡ଼ ହଉ କି ନ ହଉ, ତୁ କିନ୍ତୁ ପୁରା ବଡ଼ ହେଇଗଲୁଣି ନାଇଁ?
ଏଇ, ତମେ ସବୁ ଚାଲ ଏଇଠୁ, ଚାଲ ଚାଲ, ଜଲ୍ଦି ଯାଅ ଯାଅ ଯାଅ, ବେଶୀ କଥା କହୁଛ।
ଚାଲ ଚାଲ।
ମୁଁ ଆଉ କାହା ସହିତ କଥା ହେଲେ ତତେ ଖରାପ ଲାଗିବ?
ହଁ, ଲାଗିବ। ତମେ କହୁନ, ମୋ ସହ ଯଦି ଆଉ କୋଉ ପୁଅ କଥା ହେଲା ତମକୁ ଭଲ ଲାଗିବ?
ନା, ଜାଣିପାରୁନି। ଆଚ୍ଛା, ଗୋଟେ କାମ କରିବା, କାହାକୁ ଗୋଟେ ଡାକିବା, ଦେଖିବା ତୁମେ ତା ସହିତ କଥା ହୁଅ, ମତେ କେମିତି ଲାଗୁଛି।
ସତରେ? ଅଜା, ମତେ ଟିକେ ବଇଁଶୀ ଶିଖେଇବ?
ବଇଁଶୀ ଶିଖିବୁ? ହଉ ହଉ, ବ ବ ବ ବ, ଏଇ ନେ ଦ। ଏମିତି ନା, ଏପଟେ ଦ, ଏପଟେ ଦ ଦ, ଏମିତି। ବଜା, ଫୁଙ୍କୁ।
ହୋ ଅଜା, ଥାଉ ଥାଉ, ତମେ ଯେମିତି ଶିଖାଉଛ ନା, ପୁରା ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ମତେ ବି ବଇଁଶୀ ଶିଖେଇ ଆସେ, ବାକିଟା ମୁଁ ଶିଖେଇଦେବି, ହେଲା?
ହଉ ହଉ, ବଇଁଶୀ ଶିଖେଇ ସାରିକିରି ମୋ ବଇଁଶୀଟା ଫେରେଇ ଦବ।
ଶୁଣ, ତୁମକୁ ଆଉ କେହି ଛୁଇଁଲେ ମୁଁ ସହିପାରିବିନି। ଛୁଇଁବ କଣ, ଆଉ କେହି ଚାହିଁ ରହିଲେ ବି ମତେ ଲାଗୁଛି ମୁଁ ସହିପାରିବିନି।
ମତେ ବି ଠିକ୍ ସେମିତି ହିଁ ଲାଗୁଛି, କାହିଁକି ନା
କାହିଁକି ନା
ଆଖି ଆଉ ଆଖି ପତା ଯେତେ ପାଖରେ, ତୁ ଅଛୁ ତୁ ଥିବୁ ସେତେ ପାଖରେ।
ମନ ମନ କଥା ଯେତେ ପାଖରେ, ତୁ ଅଛୁ ତୁ ଥିବୁ ସେତେ ପାଖରେ।
ଲୁଚି ତୁ ରହିଛୁ, ମିଶି ତୁ।